ପରବର୍ତ୍ତୀ ଖବରକୁ ଆସିବା। ବାହାରିଲା ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ମେଡିକାଲ ଆଶାୟୀମାନଙ୍କ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା କରାଯାଇଛି। ଏଥିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମେଡିକାଲ ଆଶାୟୀଙ୍କ ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ neet.nta.nic.in ୱେବସାଇଟ୍ରେ ଲଗ୍ଇନ୍ କରି ନିଜ ନିଜର ର୍ୟାଙ୍କ ଜାଣିପାରିବେ ଏବଂ 2022 ନିଟ୍ ପରୀକ୍ଷା ଫଳ ସହିତ ଏନ୍ଟିଏ ଅନ୍ତିମ ନିଟ୍ ଉତ୍ତରପତ୍ର ଏବଂ ସର୍ବଭାରତୀୟ ର୍ୟାଙ୍କ ମଧ୍ୟ ପ୍ରକାଶ କରିଛି। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର ହୋଇଥିବା ଗୌରବ ହାସଲ କରିଛନ୍ତି। ସେହିପରି ସୋମଦତ୍ତ ନାୟକ 99.99 ସ୍କୋର ରଖି ଓଡ଼ିଶାରୁ ପ୍ରଥମ ହୋଇଥିବା ବେଳେ ଦେଶର 39 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେଇଥିବା ବେଳେ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ 44,947 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 26,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ ତୁଳନାରେ ଏଥର ଓଡ଼ିଶାର ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। 2021ରେ 38,945 ଜଣ ପରୀକ୍ଷା ଦେଇଥିବା ବେଳେ 20,654 ଜଣ ପାସ୍ କରିଥିଲେ। ଦେଶର ଶ୍ରେଷ୍ଠ 10 ଜଣ ଦିବ୍ୟାଙ୍ଗ ଛାତ୍ରଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରୀତମ ଗୋଛାୟତ, ପଞ୍ଚମ ସ୍ଥାନରେ ଚନ୍ଦନ ଦାସ ରହିଛନ୍ତି। ଉଭୟ ସର୍ବଭାରତୀୟ ସ୍ତରରେ ଯଥାକ୍ରମେ 5511 ଏବଂ 13,323ତମ ର୍ୟାଙ୍କ ହାସଲ କରିଛନ୍ତି। ଢେଙ୍କାନାଳର ପ୍ରସିଦ୍ଧ।